ସର୍ବେଭ୍ୟଃ ନମୋ ନମଃ। ନମଃ ସଂସ୍କୃତାୟ। ନବମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆଜିର ଆମେ ଏହି ଭିଡ଼ିଓଟିରେ ନୀତିବାଣୀର ଅନ୍ତିମ ଭାଗ ଶ୍ଲୋକ ସଂଖ୍ୟା 25, 26, 27 ଏବଂ 28, ଏହି ଚାରୋଟି ଶ୍ଲୋକକୁ ଆଜି ଆମେ ଏହି ଭିଡ଼ିଓଟିରେ ପଢ଼ିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିର ଲିଙ୍କକୁ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ଆମର ଏହି ଚ୍ୟାନେଲରେ ନୂଆ ଭାବରେ ଆସିଅଛ, ସମସ୍ତେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଡେସ୍କ୍ରିପସନ୍ରେ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିନିଅ। ଚାଲ ପିଲାମାନେ, ଆଜିର ପ୍ରଥମ ଶ୍ଲୋକକୁ ଆମେ ପଢ଼ିବା। ପ୍ରଥମେ ମୁଁ ଉଚ୍ଚାରଣ କରୁଛି, ସମସ୍ତେ ମୋ ସହିତ ମିଶି ଉଚ୍ଚାରଣ କରିବାକୁ ପ୍ରୟାସ କର। ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ୟତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଲାଃ କ୍ରିୟାଃ, ୟତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଲାଃ କ୍ରିୟାଃ। ଏବେ ଆମେ ଏହି ଶ୍ଲୋକଟିରେ ଥିବା କଠିନ ଶବ୍ଦଗୁଡ଼ିକୁ ଦେଖିନେବା। ୟତ୍ର, ୟତ୍ରର ଅର୍ଥ ହେଉଛି ଯେଉଁଠାରେ। ପୂଜ୍ୟନ୍ତେ, ପୂଜ୍ୟନ୍ତେ ପୂଜା ପାଆନ୍ତି। ପୂଜ୍ ଧାତୁ ଆତ୍ମନେପଦୀ, ପୂଜ୍ୟତେ, ପୂଜ୍ୟେତେ, ପୂଜ୍ୟନ୍ତେ ଲଟ୍ ଲକାରର ପ୍ରଥମ ପୁରୁଷ ବହୁବଚନର ରୂପ ଅଟେ। ପୂଜା ପାଆନ୍ତି ବା ସମ୍ମାନ ପାଆନ୍ତି। ରମନ୍ତେ, ରମନ୍ତେର ଅର୍ଥ ହେଉଛି ରମ୍ ଧାତୁ, ରମତେ, ରମେତେ, ରମନ୍ତେ, ଏହା ମଧ୍ୟ ଆତ୍ମନେପଦୀ ଧାତୁ ଅଟେ। ରମନ୍ତେର ଅର୍ଥ ହେଉଛି ବିଚରଣ କରିବା। କ୍ରିୟାହା, କ୍ରିୟାହା ସମସ୍ତେ ଜାଣିଛ କ୍ରିୟା, କ୍ରିୟାର ଅର୍ଥ ହେଉଛି କାର୍ଯ୍ୟ ବା କ୍ରିୟା। ଏହି ଶ୍ଲୋକରେ ଥିବା କେତୋଟି ସନ୍ଧିକୁ ମଧ୍ୟ ଆମେ ଦେଖିବା। ୟତ୍ର ଯୁଗ ଏତାହା ଯୁଗ ତୁ ୟତ୍ରୈତାସ୍ତୁ। ଦେଖ ପିଲାମାନେ, ଏଠିରେ ତିନୋଟି ଶବ୍ଦ ମିଶିକରି ଗୋଟିଏ ସନ୍ଧି ହୋଇଛି। ୟତ୍ର ଯୁଗ ଏତାହା ଯୁଗ ତୁ ୟତ୍ରେତାସ୍ତୁ। ସର୍ବାହା ଯୁଗ ତତ୍ର ଯୁଗ ଅଫଲାହା, ସର୍ବାସ୍ତତ୍ରା ଅଫଲାହା, ଏହିପରି ସନ୍ଧି ହେବ। ପୁଣି ଦେଖିନିଅ, ନାର୍ୟଃ ଯୁଗ ତୁ ନାର୍ୟସ୍ତୁ, କ'ଣ ହେବ? ନାର୍ୟସ୍ତୁ। ତ ଏହି ଶ୍ଲୋକଟିର ଆମେ ଭାବାର୍ଥକୁ ପ୍ରଥମେ ପଢ଼ିବା। ଯେଉଁଠାରେ ନାରୀମାନଙ୍କ ସମ୍ମାନ କରାଯାଏ, ପୂଜା କରାଯାଏ, ସେଠାରେ ଦେବତାମାନେ ବାସ କରନ୍ତି ଏବଂ ଯେଉଁଠାରେ ସ୍ତ୍ରୀ ଲୋକଙ୍କ ଉଚିତ ସମ୍ମାନ କରାଯାଏ ନାହିଁ, ଅପମାନ କରାଯାଏ, ସେଠାରେ ସମସ୍ତ କାର୍ଯ୍ୟ ଅସଫଳ, ବିଫଳ ହୋଇଥାଏ। ପିଲାମାନେ, ଏହି ଶ୍ଲୋକଟିକୁ ଆମେ ପୁଣି ଥରେ ଶ୍ଲୋକକୁ ଦେଖିକି ବୁଝିବାକୁ ଚେଷ୍ଟା କରିବା। ୟତ୍ର ନାର୍ୟଃ ତୁ ପୂଜ୍ୟନ୍ତେ, ଯେଉଁଠାରେ ନାରୀମାନଙ୍କ, ସ୍ତ୍ରୀମାନଙ୍କ ପୂଜା ହୁଏ, ସମ୍ମାନ ହୁଏ, ସେଠାରେ ଦେବତାମାନେ, ତତ୍ରର ଅର୍ଥ ହେଉଛି ସେଠାରେ, ଦେବତାମାନେ ରମନ୍ତେ ରମଣ କରନ୍ତି, ବିଚରଣ କରନ୍ତି। ଯେଉଁଠାରେ ଏବଂ ଯେଉଁଠାରେ, ୟତ୍ର ଏତାହା, ୟତ୍ର ଯୁଗ ଏତାହା ଯୁଗ ତୁ ୟତ୍ରେତାସ୍ତୁ ନ ପୂଜ୍ୟନ୍ତେ, ଯେଉଁଠାରେ ଏହି ନାରୀମାନଙ୍କ ସମ୍ମାନ ହୁଏ ନାହିଁ, ଯେଉଁଠାରେ ନାରୀମାନଙ୍କ ଅସମ୍ମାନ ହୁଏ, ସେଠାରେ ସମସ୍ତ କ୍ରିୟା ସର୍ବାହା ତତ୍ରା ସର୍ବାସ୍ତତ୍ରା ଅଫଲା କ୍ରିୟା, ସବୁ କାର୍ଯ୍ୟ ଅଫଳ ହୁଏ, ସଫଳ ହୁଏ ନାହିଁ, ସମସ୍ତ କାର୍ଯ୍ୟ ନଷ୍ଟ ହୋଇଯାଏ, ଭ୍ରଷ୍ଟ ହୋଇଯାଏ। ଏହି ନୀତିବାଣୀରୁ ଶିଖିବାକୁ ମିଳୁଛି ଯେ ସର୍ବଦା ନାରୀମାନଙ୍କ ସମ୍ମାନ କରିବା ଉଚିତ। ନାରୀମାନଙ୍କ ସମ୍ମାନ ହେବା ଦ୍ୱାରା ସମାଜର, ରାଷ୍ଟ୍ରର ଉନ୍ନତି ଅବଶ୍ୟ ହେବ, କୌଣସି କାର୍ଯ୍ୟ ଅସଫଳ ହେବ ନାହିଁ। ତେଣୁ ସମସ୍ତେ ନାରୀମାନଙ୍କ ଯଥୋଚିତ ସମ୍ମାନ କରନ୍ତୁ। ଚାଲ ପିଲାମାନେ, ଆଜିର ଆମେ ଦ୍ୱିତୀୟ ଶ୍ଲୋକକୁ ଯିବା, ଶ୍ଲୋକ ସଂଖ୍ୟା 26। ସମସ୍ତେ ମୋ ସହିତ ଉଚ୍ଚାରଣ କରିବାକୁ ପ୍ରୟାସ କର। ଧୃତିଃ କ୍ଷମା ଦମୋସ୍ତେୟं ଶୌଚମିନ୍ଦ୍ରିୟନିଗ୍ରହଃ, ଧୀର୍ବିଦ୍ୟା ସତ୍ୟମକ୍ରୋଧୋ ଦଶକं ଧର୍ମଲକ୍ଷଣं, ଧୀର୍ବିଦ୍ୟା ସତ୍ୟମକ୍ରୋଧୋ ଦଶକं ଧର୍ମଲକ୍ଷଣम्।
ଏହି ଶ୍ଲୋକଟିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଆମେ ପଢ଼ିବା। ଧୃତିଃ, ଧୃତିଃର ଅର୍ଥ ହେଉଛି ଧୈର୍ଯ୍ୟ, ଧୈର୍ଯ୍ୟ, ଧୀରତା। ଦମଃ, ଦମଃର ଅର୍ଥ ହେଉଛି ସାହସ ବା ସଂଯମ। ଅସ୍ତେୟମ୍, ଅସ୍ତେୟମର ଅର୍ଥ ହେଉଛି ଚୋରି ନ କରିବା। ସ୍ତେୟର ଅର୍ଥ ଚୋରି, ଅସ୍ତେୟର ଅର୍ଥ ହେଉଛି ଚୋରି ନ କରିବା। ଶୌଚମ୍, ଶୌଚମର ଅର୍ଥ ହେଉଛି ଶୁଦ୍ଧି, ପବିତ୍ରତା। ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟର ସଂଯମ। ଆମର ଯେଉଁ ପାଞ୍ଚୋଟି ଜ୍ଞାନେନ୍ଦ୍ରିୟ ଏବଂ ପାଞ୍ଚୋଟି କର୍ମେନ୍ଦ୍ରିୟ ଅଛନ୍ତି, ତ ସେହି ଇନ୍ଦ୍ରିୟମାନଙ୍କ ସଂଯମକୁ ଇନ୍ଦ୍ରିୟ ନିଗ୍ରହ କୁହାଯାଏ। ଧୀଃ, ଧୀହିର ଅର୍ଥ ହେଉଛି ବୁଦ୍ଧି। ଦଶକମ୍, ଦଶକମର ଅର୍ଥ ହେଉଛି 10ଟି, 10 ସଂଖ୍ୟା। ଅକ୍ରୋଧ, ଅକ୍ରୋଧର ଅର୍ଥ ହେଉଛି କ୍ରୋଧ ନ କରିବା। ନ କ୍ରୋଧ ଅକ୍ରୋଧ, କ୍ରୋଧ ନ କରିବା। ଚାଲ ପିଲାମାନେ, ଏହି ଶ୍ଲୋକରେ ଥିବା ଆମେ ସନ୍ଧି ଗୁଡ଼ିକୁ ଦେଖିନେବା। ଦମଃ ଯୁଗ ଅସ୍ତେୟମ୍ କ'ଣ ହେବ? ଦମୋସ୍ତେୟମ୍। ଧୀଃ ଯୁଗ ବିଦ୍ୟା, ଧୀର୍ବିଦ୍ୟା। ସତ୍ୟମ ଯୁଗ ଅକ୍ରୋଧ, ସତ୍ୟମକ୍ରୋଧ। ଏଥିରେ ଦିଆହେଇଛି ପାଞ୍ଚୋଟି ଜ୍ଞାନେନ୍ଦ୍ରିୟ ଏବଂ ପାଞ୍ଚୋଟି କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟରେ କ'ଣ କ'ଣ ଆସେ? ଆଖି, କାନ, ନାକ, ଜିହ୍ୱା ଓ ତ୍ୱଚା। ଏହା ପାଞ୍ଚୋଟି ଜ୍ଞାନେନ୍ଦ୍ରିୟ। ଏବଂ କର୍ମେନ୍ଦ୍ରିୟରେ ମୁହଁ, ହାତ, ଗୋଡ଼, ମଳଦ୍ୱାର, ମୂତ୍ରାଶୟ। ଏହି ପାଞ୍ଚୋଟି କର୍ମେନ୍ଦ୍ରିୟ ଏବଂ ପାଞ୍ଚୋଟି ଜ୍ଞାନେନ୍ଦ୍ରିୟ। ଏହି ଇନ୍ଦ୍ରିୟମାନଙ୍କ ସଂଯମକୁ ହିଁ ଇନ୍ଦ୍ରିୟ ନିଗ୍ରହ କୁହାଯାଏ। ଏହି ଶ୍ଲୋକଟିରେ ଧର୍ମର ଅର୍ଥାତ୍ ନିଜର କର୍ତ୍ତବ୍ୟର 10ଟି ଲକ୍ଷଣ ବିଷୟରେ କୁହାଯାଇଛି। ପ୍ରଥମେ ହେଲା ଧୃତିଃ, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀଃ, ବିଦ୍ୟା, ସତ୍ୟମ, ଅକ୍ରୋଧ। କେତୋଟି ହେଲା? 10ଟି। ଏହି 10ଟି ଧର୍ମ ଲକ୍ଷଣକୁ, ନିଜର କର୍ତ୍ତବ୍ୟର ଲକ୍ଷଣକୁ ଆମେ ଗଣିବା। 1 ଧୃତିଃ, 2 କ୍ଷମା, 3 ଦମଃ, 4 ଅସ୍ତେୟମ୍, 5 ଶୌଚ, 6 ଇନ୍ଦ୍ରିୟ ନିଗ୍ରହ, 7 ଧୀଃ, 8 ବିଦ୍ୟା, 9 ସତ୍ୟମ ଏବଂ 10 ଅକ୍ରୋଧ। ଏହି 10ଟି ଧର୍ମର ଲକ୍ଷଣ ଅଟେ। ଏହି ସମସ୍ତର ପାଳନ କରିବା ହିଁ ଆମର ମୁଖ୍ୟ କର୍ତ୍ତବ୍ୟ ଅଟେ। ଧୃତିଃ, ଧୃତିଃର ଅର୍ଥ ହେଉଛି ଧୈର୍ଯ୍ୟ ବା ଧାରଣ କରିବା ଶକ୍ତି। କ୍ଷମା, କ୍ଷମାର ଅର୍ଥ ହେଉଛି କ୍ଷମା କରିଦେବା। ଦମ, ଦମର ଅର୍ଥ ହେଉଛି ମନର ସଂଯମ ବା ମନର ଇଚ୍ଛାକୁ ଅଟକାଇବା ହେଉଛି ଦମ। ଅସ୍ତେୟ, ଅସ୍ତେୟର ଅର୍ଥ ହେଉଛି ଚୋରି ନ କରିବା। ସ୍ତେୟର ଅର୍ଥ ଚୋରି କରିବା ଏବଂ ସ୍ତେୟର ବିପରୀତ ଅସ୍ତେୟ। ଅସ୍ତେୟର ଅର୍ଥ ହେଉଛି ଚୋରି ନ କରିବା। ଶୌଚ, ଶୌଚର ଅର୍ଥ ପବିତ୍ରତା। ଆମର ଆନ୍ତରିକ ଏବଂ ବାହ୍ୟ ଶୁଦ୍ଧତାକୁ ଶୌଚ କୁହାଯାଏ। ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟ ନିଗ୍ରହର ଅର୍ଥ ହେଉଛି, ଆମେ ଏବେ ପଢ଼ିଲା ପାଞ୍ଚୋଟି ଜ୍ଞାନେନ୍ଦ୍ରିୟ ଏବଂ ପାଞ୍ଚୋଟି କର୍ମେନ୍ଦ୍ରିୟ। ଏହି 10ଟି ଇନ୍ଦ୍ରିୟର ସଂଯମକୁ ଇନ୍ଦ୍ରିୟ ନିଗ୍ରହ କୁହାଯାଏ। ପୁଣି ଅଛି ଧୀଃ, ଧୀହିର ଅର୍ଥ ବୁଦ୍ଧି। ବିଦ୍ୟା, ବିଦ୍ୟାର ଅର୍ଥ ବିଦ୍ୟା। ସତ୍ୟ, ସତ୍ୟର ଅର୍ଥ ସତ୍ୟ, ସର୍ବଦା ସତ୍ୟ କହିବା। ଅକ୍ରୋଧ, ଅକ୍ରୋଧର ଅର୍ଥାତ୍ କାହାକୁ କ୍ରୋଧ ନ କରିବା। ତ ଏହି 10ଟି ଯେଉଁ ଆମେ ଏବେ ପଢ଼ିଲା, ଏହି 10ଟି ଧର୍ମର ଲକ୍ଷଣ ଅଟେ ବା ନିଜର କର୍ତ୍ତବ୍ୟର ଏହି 10ଟି ଲକ୍ଷଣ ଅଟେ। ତ ଏହି 10ଟିର ଆମେ ସମସ୍ତେ ପାଳନ କରିବା ଏବଂ ଏହି 10ଟିର ଆମେ ସଞ୍ଚୟ କରିବା। ଚାଲ ପିଲାମାନେ, ଆଜିର ଆମେ ଆଗାମୀ ଶ୍ଲୋକକୁ ଯିବା। ପ୍ରଥମେ ମୁଁ ପାଠ କରୁଛି, ଉଚ୍ଚାରଣ କରୁଛି, ସମସ୍ତେ ମୋ ସହିତ ଉଚ୍ଚାରଣ କର। ମକ୍ଷିକାବ୍ରଣମିଚ୍ଛନ୍ତି ଧନମିଚ୍ଛନ୍ତି ପାର୍ଥିବାଃ ନୀଚାଃ କଲହମିଚ୍ଛନ୍ତି ଶାନ୍ତିମିଚ୍ଛନ୍ତି ସାଧବଃ। ନୀଚାଃ କଲହମିଚ୍ଛନ୍ତି ଶାନ୍ତିମିଚ୍ଛନ୍ତି ସାଧବଃ। ଏବେ ଆମେ ଏହି ଶ୍ଲୋକରେ ଥିବା କଠିନ ଶବ୍ଦଗୁଡ଼ିକୁ ପଢ଼ିବା। ମକ୍ଷିକାଃ, ମକ୍ଷିକାହାର ଅର୍ଥ ହେଉଛି ମାଛିମାନେ। ବ୍ରଣମ୍, ବ୍ରଣମର ଅର୍ଥ ଘା। ଇଚ୍ଛନ୍ତି, ଇଚ୍ଛନ୍ତି ଚାହାନ୍ତି। ଇଚ୍ଛ ଧାତୁ ଲଟ୍ ଲକାର ବର୍ତ୍ତମାନ କାଳରେ। ଇଚ୍ଛତି, ଇଚ୍ଛତଃ, ଇଚ୍ଛନ୍ତି। ଇଚ୍ଛସି, ଇଚ୍ଛଥଃ, ଇଚ୍ଛଥ। ଇଚ୍ଛାମି, ଇଚ୍ଛାବହ, ଇଚ୍ଛାମହ, ଏହିପରି ରୂପ ହୋଇଥାଏ। ପାର୍ଥିବାଃ, ପାର୍ଥିବାହାର ଅର୍ଥ ହେଉଛି ନା ରାଜାମାନେ। ପାର୍ଥିବଃ, ପାର୍ଥିବୌ, ପାର୍ଥିବାଃ, ଏହା ବହୁବଚନରେ ଅଛି। ନୀଚାଃ, ନୀଚ ବ୍ୟକ୍ତିମାନେ। ନୀଚଃ, ନୀଚୌ, ନୀଚାଃ, ନୀଚ ବ୍ୟକ୍ତି ବା ଅଧମ ଲୋକ। କଲହମ୍, କଲହମର ଅର୍ଥ ହେଉଛି ଝଗଡ଼ା, ବାଦ ବିବାଦ। ସାଧବଃ, ସାଧବହର ଅର୍ଥ ହେଉଛି ସାଧୁ ବ୍ୟକ୍ତିମାନେ। ସାଧୁ, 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 ସାଧବଃ, ଏହିପରି ରୂପ ହୋଇଥାଏ। ଏହା ପ୍ରଥମା ବିଭକ୍ତି ବହୁବଚନ ଅଟେ। ଏହି ଶ୍ଲୋକରେ ଥିବା କିଛିଟା ସନ୍ଧିକୁ ଆମେ ପଢ଼ିବା ଏବଂ ଏହାର ଅର୍ଥକୁ ମଧ୍ୟ, ଭାବାର୍ଥକୁ ମଧ୍ୟ ପଢ଼ିନେବା। ବ୍ରଣମ୍ ଯୁଗ ଇଚ୍ଛନ୍ତି, ବ୍ରଣମ୍ ଇଚ୍ଛନ୍ତି। ଧନମ୍ ଯୁଗ ଇଚ୍ଛନ୍ତି, ଧନମ୍ ଇଚ୍ଛନ୍ତି। କଲହମ୍ ଯୁଗ ଇଚ୍ଛନ୍ତି, କଲହମ୍ ଇଚ୍ଛନ୍ତି। ଶାନ୍ତିମ୍ ଯୁଗ ଇଚ୍ଛନ୍ତି, ଶାନ୍ତିମ୍ ଇଚ୍ଛନ୍ତି। ଚାଲ ଏବେ ଆମେ ଏହି ଶ୍ଲୋକଟିର ଭାବାର୍ଥକୁ ପଢ଼ିବା। ମାଛିମାନେ ଘାକୁ ଚାହାନ୍ତି, ରାଜାମାନେ ଧନକୁ ଇଚ୍ଛା କରନ୍ତି, ମୂର୍ଖ ବ୍ୟକ୍ତିମାନେ ମାର ଗାଲିକୁ ପସନ୍ଦ କରନ୍ତି ଏବଂ ସାଧୁ ଲୋକମାନେ ସବୁବେଳେ ଶାନ୍ତିକୁ ଚାହାନ୍ତି। ପିଲାମାନେ, ଏହି ଶ୍ଲୋକଟିକୁ ଆମେ ଦେଖି ପୁଣି ଥରେ ବୁଝିବାକୁ ପ୍ରୟାସ କରିବା। ମକ୍ଷିକାହା, ମକ୍ଷିକାର ଅର୍ଥ ହେଉଛି ମାଛିମାନେ। ମାଛିମାନେ କ'ଣ ଚାହାନ୍ତି? ଏହି ଶ୍ଲୋକରେ କିଏ କ'ଣ ଚାହେଁ ସେ ବିଷୟରେ କୁହାଯାଇଛି। ତ ପ୍ରଥମେ ଅଛି ମକ୍ଷିକା। ମକ୍ଷିକାର ଅର୍ଥ ହେଉଛି ମାଛିମାନେ। ମାଛିମାନେ କାଣା ଚାହାନ୍ତି ନା ବ୍ରଣକୁ ଚାହାନ୍ତି। ପାର୍ଥିବା, ପାର୍ଥିବାର ଅର୍ଥ ହେଉଛି ରାଜା। ତ ରାଜାମାନେ କ'ଣ ଚାହାନ୍ତି ନା ରାଜାମାନେ ଧନ ଚାହାନ୍ତି। ପୁଣି ଅଛି ନୀଚ। ନୀଚ ବ୍ୟକ୍ତିମାନେ, ଦୁଷ୍ଟ ବ୍ୟକ୍ତିମାନେ, ଅଧମ ବ୍ୟକ୍ତିମାନେ କ'ଣ ଚାହାନ୍ତି ନା ଗାଲି ମାର, କାହା ସହିତ ଲଢ଼ାଇ ଝଗଡ଼ା କରିବେ। ତ ଏହିପରି ସେମାନେ ଲଢ଼ାଇ ଝଗଡ଼ାକୁ ଚାହାନ୍ତି। ଏବଂ ସାଧୁ ବ୍ୟକ୍ତିମାନେ, ସଜ୍ଜନ ବ୍ୟକ୍ତିମାନେ କ'ଣ ଚାହାନ୍ତି ନା ଶାନ୍ତିକୁ ଚାହିଁଥାନ୍ତି। ତ ଏହି ଶ୍ଲୋକକୁ ଆମେ ପୁଣି ଏହି ଚିତ୍ର ମଧ୍ୟ ଦେଖିନେବା କି ଏଠି ମାଛିମାନେ ଅଛନ୍ତି। ତ ମାଛିମାନେ କ'ଣ ଚାହାନ୍ତି ନା ଘା, ଯେଉଁ ଜାଗାରେ ବ୍ରଣ ଥିବ, କ୍ଷତ ବିକ୍ଷତ ହୋଇଥିବ, ତ ସେହି ଜାଗାକୁ ସେମାନେ ଯାଆନ୍ତି, ସେହି ଜାଗାକୁ ସେମାନେ ଚାହାନ୍ତି। ରାଜା କ'ଣ ଚାହେଁ ନା ରାଜା ଧନ ସମ୍ପତ୍ତି, ଏହିପରି ସବୁ ତାର ଧନ ସମ୍ପତ୍ତିକୁ ସବୁବେଳେ ସେ ଇଚ୍ଛା କରେ, ଧନ ସମ୍ପତ୍ତି ବୃଦ୍ଧିରେ ସେ ଲାଗିଥାଏ ସବୁବେଳେ। ପୁଣି ଦେଖ ଏଠିରେ ନୀଚ ବ୍ୟକ୍ତି, ନୀଚ ବ୍ୟକ୍ତିମାନେ କ'ଣ ଚାହାନ୍ତି ନା ଦୁଷ୍ଟ ବ୍ୟକ୍ତିମାନେ ସବୁବେଳେ କାହା ସହିତ ଲଢ଼ାଇ ଝଗଡ଼ା କରିବେ, ତ ସେ ମାର ପିଟ, ତ ଏହିସବୁ କେଉଁମାନେ ଚାହାନ୍ତି ନା ନୀଚ ବ୍ୟକ୍ତିମାନେ ଚାହାନ୍ତି। ଆଉ ସାଧୁ ବ୍ୟକ୍ତିମାନେ କାଣା ଚାହାନ୍ତି? ସାଧୁ ବ୍ୟକ୍ତିମାନେ ସବୁବେଳେ ଶାନ୍ତି ଚାହାନ୍ତି। ତ ସମସ୍ତେ ସଂସାରରେ ସୁଖରେ ରହନ୍ତୁ, ତ ସେହି ପ୍ରକାରର ସେମାନେ ସମସ୍ତଙ୍କର ଶାନ୍ତି, ସମସ୍ତଙ୍କର ମଙ୍ଗଳ କାମନା ଚାହାନ୍ତି। ଆଜିର ଆମେ ଅନ୍ତିମ ଶ୍ଲୋକକୁ ଯିବା। ଏହା ହେଉଛି ଆମର ଆଜିର ଅନ୍ତିମ ଶ୍ଲୋକ। ସମସ୍ତେ ମୋ ସହିତ ଉଚ୍ଚାରଣ କର। ନାସ୍ତି ବିଦ୍ୟା ସମୋ ବନ୍ଧୁର୍ ନାସ୍ତି ସତ୍ୟ ସମಂ ତପଃ ନାସ୍ତି ରୋଗ ସମಂ ଦୁଃଖಂ ନାସ୍ତି ତ୍ୟାଗ ସମಂ ସୁଖಂ। ନାସ୍ତି ରୋଗ ସମಂ ଦୁଃଖಂ ନାସ୍ତି ତ୍ୟାଗ ସମಂ ସୁଖಂ। ପିଲାମାନେ, ଆମେ ଏହି ଶ୍ଲୋକରେ ଥିବା ଶବ୍ଦ ଗୁଡ଼ିକୁ, ଶବ୍ଦାର୍ଥ ଗୁଡ଼ିକୁ ଆମେ ଦେଖିନେବା। ନାସ୍ତି, ନାସ୍ତିର ଅର୍ଥ ହେଉଛି ନାହିଁ। ତପଃ, ତପଃର ଅର୍ଥ ତପସ୍ୟା। ବନ୍ଧୁର ଅର୍ଥ ମିତ୍ର। ତ୍ୟାଗ ସମମ୍, ସମମର ଅର୍ଥ ହେଉଛି ସମାନ ବା ସଦୃଶ। ତ୍ୟାଗ ସଦୃଶ, ତ୍ୟାଗ ସମାନ। ପୁଣି ଦେଖ ଏହି ଶ୍ଲୋକରେ ଥିବା କିଛିଟା ସନ୍ଧି। ନ ଯୁଗ ଅସ୍ତି ନାସ୍ତି, ବନ୍ଧୁ ଯୁଗ ନ ଯୁଗ ଅସ୍ତି, ବନ୍ଧୁର୍ନାସ୍ତି। ତ ଏହିପରି ସନ୍ଧି ହୋଇଅଛି।
ଏହି ଶ୍ଲୋକଟିର ଆମେ ଭାବାର୍ଥକୁ ପଢ଼ିବା। ବିଦ୍ୟା ସଦୃଶ କେହି ବନ୍ଧୁ ନାହିଁ, ସତ୍ୟାଚରଣ ସମାନ କୌଣସି ତପସ୍ୟା ନାହିଁ, ରୋଗ ପରି କୌଣସି ଦୁଃଖ ନାହିଁ, ତ୍ୟାଗ ସଦୃଶ କିଛି ସୁଖ ନାହିଁ। ତ ଏହି ଶ୍ଲୋକକୁ ଆମେ ଦେଖି ପୁଣି ଥରେ ବୁଝିବାକୁ ପ୍ରୟାସ କରିବା କି ବିଦ୍ୟା ସମାନ, ପିଲାମାନେ, ବିଦ୍ୟା ସମାନ, ବିଦ୍ୟା ପରି କୌଣସି ବନ୍ଧୁ ନାହିଁ। ଆମେ ଯଦି କୌଣସି ଅନ୍ୟ ରାଜ୍ୟ ବା ବିଦେଶକୁ ଯିବା, ଅନ୍ୟ ଦେଶକୁ ଯିବା, ତେବେ ସେଠାରେ ଆମର କେହି ବନ୍ଧୁ ନଥାନ୍ତି। ତ ସେଠାରେ ଆମର ବନ୍ଧୁ କିଏ ଥାଏ ନା ଆମର ବନ୍ଧୁ ସେଠାରେ ବିଦ୍ୟା ଆମର ବନ୍ଧୁ ପାଲଟିଥାଏ। ପୁଣି ଦେଖ କି ସତ୍ୟ ସମାନ, ସତ୍ୟ ସମାନ କୌଣସି ତପସ୍ୟା ନାହିଁ। ଯଦି ଆମେ ସର୍ବଦା ସତ୍ୟର ଆଚରଣ କରୁଛା, ସର୍ବଦା ସତ୍ୟ କହୁଅଛା, ତେବେ ଆମ ସେ ସତ୍ୟ କହିବା ପରି, ଆମ ସେ ସତ୍ୟ ଆଚରଣ ପରି କୌଣସି ଆଉ ତପସ୍ୟା ନାହିଁ। ପୁଣି କୁହାଯାଉଛି କି ଦୁଃଖ ସମାନ କୌଣସି ରୋଗ ନାହିଁ। ଦୁଃଖ ସମସ୍ତଙ୍କ ଠାରୁ ବଡ଼ ରୋଗ ଅଟେ। ପୁଣି କୁହାଯାଉଛି କି ତ୍ୟାଗ ସମାନ କୌଣସି ସୁଖ ନାହିଁ। ଯଦି ଆମେ ତ୍ୟାଗ କରୁଛାଁ, ତେବେ ସେଟା ହିଁ ଆମର ଆନ୍ତରିକ ସୁଖ ଅଟେ ଏବଂ ସେହିଟା ହିଁ ବାସ୍ତବିକ ସୁଖ ଅଟେ। ପିଲାମାନେ, ଏହି ଶ୍ଲୋକକୁ ସମସ୍ତେ ବୁଝିପାରିଥିବ। ଯଦି ଆମେ କୌଣସି ଅନ୍ୟ ଜାଗାକୁ ଯାଉଛାଁ, ତେବେ ସେଠାରେ ବିଦ୍ୟା ଆମର ବନ୍ଧୁ ହୋଇଥାଏ ଏବଂ ତ୍ୟାଗ ପରି କୌଣସି ସୁଖ ନାହିଁ ଏବଂ ଦୁଃଖ ପରି କୌଣସି ରୋଗ ନାହିଁ, ସତ୍ୟ ସମାନ କୌଣସି ତପସ୍ୟା ନାହିଁ। ତ ଆଶା ଅଛି କି ସମସ୍ତେ ଆଜିର ଏହି ଭିଡ଼ିଓଟିକୁ ଭଲସେ ଦେଖିଥିବ, ଭଲ କରି ବୁଝିପାରିଥିବ। ପିଲାମାନେ, ଆଜିର ଏହି ଭିଡ଼ିଓଟିରେ ଆମର ନୀତିବାଣୀ ଗୁଡ଼ିକ ସବୁ ସମାପ୍ତ ହେଲା। ତେଣୁ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ କି ଆଗକୁ ଆମେ କେଉଁ ପାଠଟି ପଢ଼ିବା। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ଆମର ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଠାରେ ସମସ୍ତ ଭିଡ଼ିଓ ଦେଖିପାରିବ। ପିଲାମାନେ, ଯଦି ଏହି ଭିଡ଼ିଓକୁ ଦେଖି ତୁମର ଲାଭ ହେଉଛି, ତୁମେ କିଛି ଜାଣିପାରୁଛ, ତେବେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଓ ସେୟାର କର। ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।